ଅସୁବିଧା ହେଲା ଯେହେତୁ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରୁନି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ଅସୁବିଧା ହେଲା, ପାଇପାରିଲୁନୁ। ଯେତିକି ଟଙ୍କା ଆମେ ପାଉଥିଲୁ ସେତିକି ଟଙ୍କାର ଟ୍ରିଟମେଣ୍ଟ ପାଇପାରୁନୁ। ଯେହେତୁ ରୋଗୀ ଅଧିକ ରୋଗ ହେଉଛି ସିନା, ରୋଗ କମିବାର ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍।
ରସଗୋଲା କହି ଲୋକଙ୍କୁ ଗୁଲୁଗୁଲା ଧରାଇଦେଲା ବିଜେପି।
ନାନିକି କହିଲେ, ତମର ଯେତିକି ପଇସା ଆସୁଥିଲା ସେତିକି ପଇସା ଏବେ ଛାଡ଼ୁନାହାନ୍ତି, ଆଉ ଆମେ ସେତିକି ଦେଇପାରିବୁନୁ। ଫରକ ହେଲା ଏତିକି ଯେ ସେଇଠି ଅଧିକ ପଇସା ଆସୁଥିଲା, ଏଇଠି କହୁଛନ୍ତି ପଇସା ଛାଡ଼ୁନି ଅଧିକ।
ଆୟୁଷ୍ମାନ କାର୍ଡର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲେଣି ଓଡ଼ିଶାବାସୀ। ଆୟୁଷ୍ମାନ ଯୋଜନା ଏବେ ବନିଗଲାଣି ରାଜନୈତିକ ପ୍ରସଙ୍ଗ।
ତାଙ୍କର କେମୋ ଦେବାକୁ ଯେତେବେଳେ ଗଲୁ, ବିଏସ୍ କାର୍ଡ଼ ଆଉ ନେଲାନି, ଏଣ୍ଟ୍ରି କଲାରୁ ହେଲାନି। ହଁ, ଆଗରୁ ହେଉଥିଲା।
ମୋହନଙ୍କ ଉପରେ ପଡ଼ିଲା ରୋଗୀଙ୍କ ଅଭିଶାପ, ଚାଲିଲା ରାତି ଅଧିଆ ବୈଠକ। ରସଗୋଲା କହି ଲୋକଙ୍କୁ ଗୁଲୁଗୁଲା ଧରାଇଦେଲା ବିଜେପି। ଅର୍ଥାତ୍ ରୋଗୀଙ୍କ ଉନ୍ନତି ପାଇଁ ନବୀନ କରିଥିବା ବିଏସ୍କେୱାଇ କାର୍ଡକୁ ବ୍ୟାନ୍ କରି ବିଜେପି ଏହା ବଦଳରେ ପ୍ରଚଳନ କରିଥିଲା ଆୟୁଷ୍ମାନ କାର୍ଡ। ହେଲେ ଓଡ଼ିଶାରେ ମୋହନ ସରକାର ଲୋକଙ୍କୁ ଦେଇଥିବା ଆୟୁଷ୍ମାନ କାର୍ଡ ଏବେ ସେମାନଙ୍କ ପାଇଁ କାଳ ହୋଇଛି। ଆଉ ମୋହନ ମାଝୀଙ୍କ ଉପରେ ପଡ଼ିଛି ରୋଗୀଙ୍କ ଅଭିଶାପ। ଏବେ ଆୟୁଷ୍ମାନ କାର୍ଡକୁ ନେଇ ବଢୁଛି ଅଡୁଆ, ଛନ୍ଦି ହୋଇ ପଡ଼ିଛନ୍ତି ସାଧାରଣ ଗରିବ ଲୋକ। ଆଉ ଦିନକୁ ଦିନ ସମସ୍ୟା ବଢ଼ାଇଛି ଏହି ଆୟୁଷ୍ମାନ କାର୍ଡ। ଏହି ପ୍ରସଙ୍ଗକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବଡ଼ ବୈଠକ। ଶୀର୍ଷସ୍ତରୀୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ବୈଠକରେ ସାମିଲ ହୋଇଥିଲେ ବିରୋଧୀ ବିଜେଡି ସମେତ ବାମ ଦଳ, ଅନେକ ମେଡିକାଲ ସଂଘ ଓ ସାମାଜିକ ଅନୁଷ୍ଠାନ। ସୂଚନା ମୁତାବକ, ରୋଗୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ନୂଆ ଆୟୁଷ୍ମାନ ଯୋଜନା, ଯେଉଁଥିରେ କି ଏକ କାର୍ଡ ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସାର ଅନେକ ସୁବିଧା ସୁଯୋଗ ମିଳିବ। ତେବେ ବିଜେଡି ସରକାରରେ ଥିବାବେଳେ ବିଏସ୍କେୱାଇ କାର୍ଡ ପ୍ରଚଳନ କରିଥିବା ବେଳେ ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଏହି କାର୍ଡକୁ ବନ୍ଦ କରି ଆୟୁଷ୍ମାନ କାର୍ଡ ପ୍ରଚଳନ କରିଥିଲା। ହେଲେ ଏହି କାର୍ଡ ଲୋକଙ୍କ ସମସ୍ୟା ସମାଧାନ କରିବା ବଦଳରେ ଓଲଟି ସେମାନଙ୍କର ସମସ୍ୟାକୁ ବହୁ ମାତ୍ରାରେ ବଢ଼ାଇ ଦେଇଛି। ଏବେ ଆୟୁଷ୍ମାନ କାର୍ଡ ବିରୋଧରେ ସ୍ୱର ଉଠାଇଲେଣି ସାଧାରଣ ଜନତା, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଉଠିଛି। ଏପରିକି ଜଣେ କ୍ୟାନ୍ସର ରୋଗୀଙ୍କୁ ବି କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଶୁଣନ୍ତୁ ତାଙ୍କ ମୁହଁରୁ।
ଆୟୁଷ୍ମାନ କାର୍ଡ଼ରେ ଆମର ଲାଗୁ ହେଇନଥିଲା, ଆମର ବିଏସ୍ କାର୍ଡ଼ରେ ଚାଲିଥିଲା। ବର୍ତ୍ତମାନ 8 ତାରିଖ ଦିନ ସେ ଆୟୁଷ୍ମାନ କାର୍ଡ଼ ଲାଗୁ କରିଛନ୍ତି। ପେସେଣ୍ଟର କ୍ୟାନ୍ସର ହେଇଛି, ମୋ ଭଉଣୀ ହେବେ, ବଡ଼ ଭଉଣୀ। ତାଙ୍କର କେମୋଥେରାପି ହେଉଛି ମାସକୁ ଥରେ ଲେଖା, ପ୍ରତ୍ୟେକ ମାସକୁ ଥରେ କେମୋ ଦିଆହେଉଛି। କିନ୍ତୁ ଏଥର 8 ତାରିଖରେ ତାଙ୍କର ଡେଟ୍ ଥିଲା କେମୋଥେରାପି ହେବାର, କିନ୍ତୁ ତାଙ୍କର କେମୋ ଦେବାକୁ ଯେତେବେଳେ ଗଲୁ, ବିଏସ୍ କାର୍ଡ଼ ଆଉ ନେଲାନି, ଏଣ୍ଟ୍ରି କଲାରୁ ହେଲାନି।
କିନ୍ତୁ ନେଉଥିଲା?
ହଁ, ଆଗରୁ ହେଉଥିଲା। ଏବେ ପ୍ରତ୍ୟେକ ମାସରେ ଯାଉଥିଲେ, ଗଲା ମାସରେ ବି ଯାଇଥିଲେ, ରହିଥିଲୁ, ସପ୍ତାହଟେ ରହିଥିଲେ, କେମୋଥେରାପି ହେଇଥିଲା, ଅଲ୍ଟ୍ରାସାଉଣ୍ଡ ହେଇଥିଲା, ସବୁ କରିକି ଛାଡ଼ିଥିଲେ। କିନ୍ତୁ ଏବେ 8 ତାରିଖରେ ଗଲାରୁ ଆଉ ସେ ନେଉନି କହିଲେ। ସେଠୁ ସେ କହିଲେ କି ଆମେ ତ କହିଲେ ଆୟୁଷ୍ମାନ କାର୍ଡ଼ ମିଳୁନି ସାର୍, କେମିତି ହେବ କହିବାରୁ ସେ କହିଲେ ଆଧାର କାର୍ଡ଼ ଦିଅ ଆଉ ଆମେ ଆୟୁଷ୍ମାନ କାର୍ଡ଼ ବାହାର କରିଦେଉଛୁ। ସେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିକି ବାହାର କଲେ, ବାହାର କରିକି ଦେଲେ, କେମୋଥେରାପି ଦେଲେ। କିନ୍ତୁ ଆଗ ଯେତିକି ଦେଉଥିଲେ, ଆମକୁ କହିଲେ ଯେ ନାନୀକି କହିଲେ ତମର ଯେତିକି ପଇସା ଆସୁଥିଲା ସେତିକି ପଇସା ଏବେ ଛାଡ଼ୁନାହାନ୍ତି, ଆଉ ଆମେ ସେତିକି ଦେଇପାରିବୁନୁ। ଫରକ ହେଲା ଏତିକି ଯେ ସେଇଠି ଅଧିକ ପଇସା ଆସୁଥିଲା, ଏଇଠି କହୁଛନ୍ତି ପଇସା ଛାଡ଼ୁନି ଅଧିକ, ସେଇଟା ହେଉଛି ପ୍ରୋବ୍ଲେମ୍।
ଆୟୁଷ୍ମାନ ଯୋଜନାର ଉଭୟ ଆସୁରାନ୍ସ ଏବଂ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇ ପଡ଼ିଲେଣି ଅନେକ ଲୋକେ। ଏହି ସମସ୍ୟା ପ୍ରସଙ୍ଗକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବା ସହ ଏହି ଆୟୁଷ୍ମାନ କାର୍ଡ ବହୁ ମାତ୍ରାରେ ଉଭୟ ରୋଗୀ ଓ ସେମାନଙ୍କ ପରିବାର ଲୋକଙ୍କ ସମସ୍ୟା ବଢ଼ାଇ ଦେଇଥିବା ଅଭିଯୋଗ ହେଉଛି। ଏବେ ବିଜେପି ସରକାର ବିରୁଦ୍ଧରେ ମନ ଭରି ବର୍ଷିଛନ୍ତି ରାଜ୍ୟର ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି। କେବଳ ଗତ 3 ମାସ ଭିତରେ ରାଜ୍ୟର 40ଟି ହସ୍ପିଟାଲରେ 2034 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବାକି ପଡ଼ିଛି। ଅନ୍ୟପଟେ ଏହି ବୈଠକକୁ ବିରୋଧୀଙ୍କ ବିଲୁଆ ବିଚାର ବୋଲି କହି ତାତ୍ସଲ୍ୟ କରିଛନ୍ତି ରାଜ୍ୟ ବିଜେପି ସରକାର। ସ୍ୱାସ୍ଥ୍ୟ କାର୍ଡକୁ ନେଇ ଧୀରେ ଧୀରେ ଲୋକଙ୍କ ଅସନ୍ତୋଷ ବଢୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ନଦେଲେ ଏହା ମୋହନ ସରକାରଙ୍କ ପାଇଁ ଅଡୁଆ ବଢ଼ାଇବ ବୋଲି ସବୁଠି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଅନେକ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଏବେ ବି ଝୁରି ହେଉଥିବା ବେଳେ ଏପଟେ ଆୟୁଷ୍ମାନ କାର୍ଡକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏପରିକି ସଠିକ ସମୟରେ ଏହି ଆୟୁଷ୍ମାନ କାର୍ଡ କାମ ନ କରୁଥିବାରୁ ଏବେ ଏହା ଖତ ଗଦାକୁ ଯିବ ବୋଲି ଗଳି କନ୍ଦିରେ ଚର୍ଚ୍ଚା ହେଲାଣି। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ଏହି ଆୟୁଷ୍ମାନ କାର୍ଡ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି? ସତରେ କ'ଣ ରାଜ୍ୟ ବିଜେପି ସରକାର ଉପରେ ରୋଗୀଙ୍କ ଅଭିଶାପ ପଡ଼ିବ ଓ ସରକାର ବି ଭାଙ୍ଗି ଯାଇପାରେ ବୋଲି ଭାବୁଛନ୍ତି କି? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।